ହ୍ୟୁମାନ୍ ମାଇଣ୍ଡ ବା ମନ ବୋଲି କୁହାଯାଉଥିବା ଶରୀରର ଏକ ଅଂଶକୁ ଆମେ ଦେଖିପାରିନଥାଉ, କିନ୍ତୁ ଏହାର ଚମତ୍କାରିତା ବିଷୟରେ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ହ୍ୟୁମାନ୍ ମାଇଣ୍ଡ ଯୋଗୁଁ ଆମେ ଆଦିମାନବରୁ ଅତ୍ୟାଧୁନିକ ମଣିଷ ହୋଇପାରିଛୁ। ଯେତେ ସବୁ ଉଦ୍ଭାବନ, ଆବିଷ୍କାର, ଟେକ୍ନୋଲୋଜି ସବୁ ଏହି ମାଇଣ୍ଡର କମାଲ। ମଣିଷ ଜାତିକୁ ବିକଶିତ କରିବାରେ ବେଶ୍ ଭୂମିକା ରହିଛି ହ୍ୟୁମାନ୍ ମାଇଣ୍ଡର। କିନ୍ତୁ ଏତେ ସବୁ ଟେକ୍ନୋଲୋଜି ସତ୍ତ୍ୱେ ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭାବେ ମାଇଣ୍ଡକୁ ପଢ଼ିବାରେ ସକ୍ଷମ ହୋଇପାରିନାହାନ୍ତି। ଏବେ ବି ଏହା ଜଟିଳ ତଥା ରହସ୍ୟମୟ ହୋଇ ରହିଛି। ହେଲେ ଏବେ ସୁଦ୍ଧା ଯେତିକି ବି ଜାଣିଛେ, ତାହା ବେଶ୍ ଆଶ୍ଚର୍ଯ୍ୟକର ଏବଂ ରୋଚକ। ଶରୀରରେ ଅଗଣିତ ତଥା ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ମଧ୍ୟରୁ ଗୋଟିଏ ହେଉଛି ଆମ ମନ ଓ ଏହାର କାମ। ଆଜିର ଏହି ଭିଡ଼ିଓରେ ଆମେ ମନ ବିଷୟରେ ଅଧିକ ଜାଣିବା। ଭଲ ଭାବେ ବୁଝିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁଠାରୁ ଜଟିଳ ଅଙ୍ଗ ବ୍ରେନ୍ ଠାରୁ ମାଇଣ୍ଡ ସମ୍ପୂର୍ଣ୍ଣ ଭାବେ ଅଲଗା। ବ୍ରେନ୍ ଅର୍ଥାତ୍ ମସ୍ତିଷ୍କ ଆମ ଶରୀରର ଏକ ଅଙ୍ଗ, ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା। କିନ୍ତୁ ମାଇଣ୍ଡକୁ ଆମେ ନା ଦେଖିପାରିବା ନା ଛୁଇଁପାରିବା। କେବଳ ଅନୁଭବ ମାଧ୍ୟମରେ ଏହାର ସ୍ଥିତି ବିଷୟରେ ଜାଣିଥାଉ। ମୁଖ୍ୟତଃ ତିନି ଭାଗରେ ବାଣ୍ଟି ହୋଇଛି ଆମ ମାଇଣ୍ଡ। ଗୋଟିଏ ହେଲା କନସିୟସ୍ ମାଇଣ୍ଡ ବା ଚେତନ ମନ, ଦ୍ୱିତୀୟଟି ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ, ଅନ୍ୟଟି ହେଉଛି ଅନକନସିୟସ୍ ବା ସୁପର କନସିୟସ୍ ମାଇଣ୍ଡ, ଯାହାକୁ ଆମେ ଅଚେତନ ମନ ବୋଲି କହିଥାଉ। ପ୍ରଥମେ କନସିୟସ୍ ମାଇଣ୍ଡ ବା ଚେତନ ମନ ବିଷୟରେ ସମ୍ୟକ ଜାଣିବା। ଆମେ ଜାଗ୍ରତ ଥିବାବେଳେ ସକ୍ରିୟ ଥିବା ମାଇଣ୍ଡକୁ ଚେତନ ମନ କୁହାଯାଏ। ବର୍ତ୍ତମାନ ସମୟରେ ଆମେ ଯାହା କରୁଛୁ, ସେସବୁକୁ ଚେତନ ମନ ନିୟନ୍ତ୍ରଣ କରିଥାଏ। ଉଦାହରଣ ଭାବେ ଆପଣ ଏବେ ଯାହା କରୁଛନ୍ତି, ଯେଉଁଠି ବସିଛନ୍ତି, ଆଖପାଖରେ ଯାହା କିଛି ଅଛି, ସେସବୁକୁ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ତାହା ଚେତନ ମନ ଯୋଗୁଁ ହୋଇପାରୁଛି। ସଂକ୍ଷେପରେ କହିବାକୁ ଗଲେ, ଆପଣଙ୍କ ଜାଣତରେ ଯାହା କିଛି କରୁଛନ୍ତି, ସେସବୁ ଚେତନ ମନ ଯୋଗୁଁ ହୋଇପାରୁଛି। ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ, ଯେଉଁଠାରେ ଆମ ପୁରୁଣା ଘଟଣାବଳୀ, ସ୍ମୃତି ଆଦି ପଡ଼ି ରହିଛି, ଯାହାକୁ ଆମେ ମନେ ପକାଇ କନସିୟସ୍ ମାଇଣ୍ଡକୁ ଆଣିପାରିଥାଉ। ଯଦି ମୁଁ ପଚାରେ ଯେ ଆପଣ ଗତକାଲି ରାତିରେ କ'ଣ ଖାଇଥିଲେ, ଏବେ ଆପଣ ଭାବିବେ ଏବଂ ମନେ ପକାଇ କହିପାରିବେ ଯେ କାଲି କ'ଣ ଖାଇଥିଲେ। ଯେଉଁଠୁ ମନେ ପକାଇ ଆପଣ କହିପାରିଲେ ଆପଣ କାଲି କ'ଣ ଖାଇଥିଲେ ବୋଲି, ସେହି ଜାଗାକୁ ଅବଚେତନ ମନ କୁହାଯାଏ। ଆପଣଙ୍କୁ ଏହି ପ୍ରଶ୍ନ ପଚାରିବା ପୂର୍ବରୁ ଏ ବିଷୟରେ ଆପଣଙ୍କ ଚେତନ ମନ ପ୍ରସ୍ତୁତ ନଥିଲା, କିନ୍ତୁ ପ୍ରଶ୍ନ ଶୁଣି ସାରିବା ପରେ ଆପଣ ଅବଚେତନ ମନରୁ ସୂଚନାକୁ ଚେତନ ମନକୁ ଆଣି ଉତ୍ତର ଦେଇପାରିଲେ। ସେହିପରି ଯଦି ଆଉ କିଛି ପ୍ରଶ୍ନ ପଚରାଯାଏ ଯେ ଆପଣ ଗତକାଲି କେଉଁ ରଙ୍ଗର ପୋଷାକ ପିନ୍ଧିଥିଲେ, ଆପଣ କାମ କରୁଥିବା କମ୍ପାନୀର ନାଁ କ'ଣ, ଆପଣଙ୍କ ପସନ୍ଦର ଗୀତ କ'ଣ, ଏସବୁକୁ ଆପଣ ଗୋଟି ଗୋଟି କରି ମନେ ପକାଇ ଚେତନ ମନକୁ ଆଣିବା ପରେ ଉତ୍ତର କହିପାରିବେ। ଯେଉଁ ସ୍ଥାନରୁ ସବୁ ପ୍ରଶ୍ନର ଉତ୍ତର ଖୋଜି ଆପଣ ଚେତନ ମନକୁ ଆଣିପାରୁଛନ୍ତି, ସେହି ସ୍ଥାନକୁ ଅବଚେତନ ମନ କୁହାଯାଏ। ତେବେ ସୁପର କନସିୟସ୍ ବା ଅଚେତନ ମନ କ'ଣ? ଅଚେତନ ମନ ବିଷୟରେ ଆମେ ଯେତେ ଜାଣିବା ତାହା କମ୍, କାରଣ ଏହା ନିଜେ ଏକ ବିଶାଳ ବିଷୟ। ଆମେ ଏକ ଉଦାହରଣ ଭାବେ ଏହାକୁ ବୁଝିପାରିବା। ଯେତେବେଳେ ଆପଣଙ୍କୁ ଗତକାଲିର ଖାଇବା କଥା ପଚରାଗଲା, ସେତେବେଳେ ଆପଣ ଅତି ଆରାମରେ ସେହି ସୂଚନାକୁ ଅବଚେତନ ମନରୁ ଚେତନ ମନକୁ ଆଣି ଉତ୍ତର କହିପାରିଲେ। ଅବଚେତନ ମନରେ ସମସ୍ତ ସୂଚନା ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ମେମୋରି ଭାବେ ଗଚ୍ଛିତ ହୋଇ ରହିଥାଏ। କିନ୍ତୁ ଅନେକ ସମୟ ଅଛି ଯାହାକୁ ଆମେ କେମିତି ବିତାଇଛେ ବା ସେହି ସମୟରେ କ'ଣ କରିଛେ, ତାହା ମନେ ପକାଇ କହିବା କଷ୍ଟକର। ଜୀବନର ସମସ୍ତ ଘଟଣା, ସବୁ ମୁହୂର୍ତ୍ତ ଆମ ଅନକନସିୟସ୍ ମାଇଣ୍ଡରେ ପଡ଼ି ରହିଥାଏ, କିନ୍ତୁ ଆମେ ଏହାକୁ ମନେ ପକାଇ କହିପାରିନଥାଉ। ଯଦି ଆପଣଙ୍କୁ ପଚରାଯାଏ, ଯେଉଁଦିନ ସ୍କୁଲକୁ ପ୍ରଥମ କରି ଯାଇଥିଲେ, ସେଦିନ ଆପଣ କ'ଣ ଖାଇଥିଲେ, ଏବେ ଏହାର ଉତ୍ତର ଦେବା କଷ୍ଟକର ହୋଇପଡ଼ିବ। ଆପଣ ଚାହିଁ ମଧ୍ୟ ଏହାର ଉତ୍ତର ଦେଇପାରିବେ ନାହିଁ, କାରଣ ଏହି ସୂଚନା ଆପଣଙ୍କ ଅବଚେତନ ମନକୁ ଯାଇନାହିଁ, କିନ୍ତୁ ଆମ ଅନକନସିୟସ୍ ମାଇଣ୍ଡରେ ଏହାର ଉତ୍ତର ରହିଛି। ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ଜିଇଁଥିବା ପ୍ରତ୍ୟେକ ମୁହୂର୍ତ୍ତର ବିବରଣୀ ସବୁ ଅନକନସିୟସ୍ ମାଇଣ୍ଡରେ ଷ୍ଟୋର ହୋଇ ରହିଛି। କିନ୍ତୁ ସବୁ ଘଟଣାକୁ ମନେ ପକାଇବା ମଣିଷ ପକ୍ଷେ ଅସମ୍ଭବ। ବେଳେବେଳେ କିଛି ଘଟଣା ସ୍ୱପ୍ନ ଆକାରରେ ଆମ କନସିୟସ୍ ମାଇଣ୍ଡକୁ ଆସିଯାଇଥାଏ। ମଣିଷ କିପରି ସ୍ୱପ୍ନ ଦେଖେ, ଶୋଇବା ପରେ କ'ଣ ଘଟେ, ସେ ବାବଦରେ ଆମ ପୂର୍ବ ଭିଡ଼ିଓକୁ ଯାଇ ଦେଖିଲେ ଜାଣିପାରିବେ। କୁହାଯାଏ ଯେ ହିପ୍ନୋସିସ୍ ମାଧ୍ୟମରେ ଜଣଙ୍କ ଜୀବନର ସମସ୍ତ ଘଟଣା ମନେ ପକାଯାଇପାରେ। ଏହି ଭିଡ଼ିଓରେ ଆମେ ମନ କ'ଣ ସେ ବିଷୟରେ ଧାରଣା କରିନେଲେ। ପରବର୍ତ୍ତୀ ଭିଡ଼ିଓରେ ସବୁଠାରୁ ରୋଚକମୟ ଆମ ଅବଚେତନ ମନ ଓ ଏହାର ଅଦ୍ଭୁତପୂର୍ବ ଶକ୍ତି ବିଷୟରେ ବିସ୍ତାର ଭାବେ ଜାଣିବା। ଆମ ସମସ୍ତ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଜଲ୍ଦି ନୂଆ ଭିଡ଼ିଓ ଦେଖିପାରିବେ।